କିଏ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏବେ ତାରି ଉପରେ ସମସ୍ତଙ୍କ ନଜର। ଏହାରି ଭିତରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ମୋଦି ଦାୟିତ୍ୱ ନେଇସାରିଥିବା ବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚୟନ କରିବାକୁ ଦଳ ନୂଆ ପର୍ଯ୍ୟବେକ୍ଷକ ମଧ୍ୟ ନିଯୁକ୍ତ କରିଛି।
କରିଛନ୍ତି। ଦେଖୁଛନ୍ତି, ସୁରେଶ ପୂଜାରୀ ଓଡ଼ିଶା ଫେରୁଛନ୍ତି ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି ବିଜେପି ନେତାମାନେ, କର୍ମୀମାନେ ଏବଂ ତାଙ୍କର ବି ବହୁ ସଂଖ୍ୟାରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି।
କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂହ ଏବଂ ଭୂପେନ୍ଦ୍ର ଯାଦବଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। କିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ତାହା ଏହି ଦୁଇ ନେତା ନିର୍ଣ୍ଣୟ କରିବେ।
ଆପଣ ଜାଣିଥିବେ, ଆସନ୍ତା 11 ତାରିଖରେ ବିଜେପି ବିଧାୟକ ଦଳର ନେତାମାନଙ୍କର ବୈଠକ ବସିବ ଏବଂ ଶୀର୍ଷ ନେତୃତ୍ୱ
ଆସନ୍ତାକାଲି ବଛାଯିବ ବିଜେପି ବିଧାୟକ ଦଳ ନେତା। ଅନ୍ୟପଟେ ଦଳୀୟ ନିଷ୍ପତ୍ତିକୁ ଅପେକ୍ଷା କରନ୍ତୁ ବୋଲି କହିଛନ୍ତି ବିଜେପି ନେତା ସୁରେଶ ପୂଜାରୀ। ଶପଥ ସମାରୋହରେ ପ୍ରଧାନମନ୍ତ୍ରୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଏବଂ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗଦେବେ।
ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ ପର୍ଯ୍ୟବେକ୍ଷକ, ମୁଖ୍ୟମନ୍ତ୍ରୀ କିଏ ହେବ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ପାଇଛନ୍ତି ଏବଂ ସୁରେଶ ପୂଜାରୀ ପହଞ୍ଚୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ବିଧାୟକ ଦଳ ବୈଠକରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ସ୍ଥିର କରାଯିବ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
ଦେଖିପାରୁଥିବେ, କର୍ମୀମାନେ, ନେତାମାନେ ଅପେକ୍ଷା କରିଛନ୍ତି।
ପୂର୍ବତନ ରାଷ୍ଟ୍ରୀୟ ସଭାପତି ଏବଂ ବର୍ତ୍ତମାନ କେନ୍ଦ୍ରରେ ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ରାଜନାଥ ସିଂହ ଆସୁଛନ୍ତି। ଭୂପେନ୍ଦ୍ର ଯାଦବ ଯିଏ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି ଏବଂ ଅଖିଳ ଭାରତୀୟ ସାଧାରଣ ସମ୍ପାଦକ ଥିଲେ, ସେ ଆସୁଛନ୍ତି। ବିଧାୟକ ମାନଙ୍କ ସାଙ୍ଗରେ ସେମାନେ ଆଲୋଚନା କରିବେ। ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ଼ କରିଥାଏ, ତେଣୁ ପାର୍ଲାମେଣ୍ଟାରୀ ବୋର୍ଡ଼ ବିଧାୟକ ଦଳଙ୍କର ସାଙ୍ଗରେ ଆଲୋଚନାକୁ ନେଇକରି ଶେଷ ନିଷ୍ପତ୍ତି ନେବ। ତେଣୁ ଦିନେ ଅଧେ ଲାଗିବ, ଆପଣ ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଭାରତୀୟ ଜନତା ପାର୍ଟିକୁ ନିଷ୍ପତ୍ତି କରିବାକୁ ଦିଅନ୍ତୁ। ବହୁତ ସମୟରେ ଗଣମାଧ୍ୟମ ନିଷ୍ପତ୍ତି କରିଦେଉଛନ୍ତି।
ଦଳ ଦାୟିତ୍ୱ ଦେଲେ ସାର୍ ଆପଣ ନେବେନି ଦାୟିତ୍ୱ?
ଦଳ ମୋତେ ଯଦି ଅତୀତରେ ଯେଉଁ ଦାୟିତ୍ୱ ଦେଇଛି, ସେ ଦାୟିତ୍ୱ ମୁଁ ନିର୍ବାହ କରିଛି। ମୁଁ କ'ଣ କାମ କରିବି ସେଇଟା ନିଷ୍ପତ୍ତି କରିବାର ଦାୟିତ୍ୱ ପାର୍ଟିର। ପାର୍ଟି ପାଇଁ, ପାର୍ଟିକୁ ବଢ଼ାଇବା ପାଇଁ କାମ କରିବାର ଦାୟିତ୍ୱ ମୋର।
ଆଗାମୀ କାଲି 11 ତାରିଖ ଦିନ ପର୍ଯ୍ୟବେକ୍ଷକମାନେ ଏଠି ପହଞ୍ଚିବେ। ସମୟ ସ୍ଥିର କରାହେଉଛି, ସେହି ସମୟରେ ବିଧାୟକ ଦଳ ବୈଠକ ଏଠି ଅନୁଷ୍ଠିତ ହେବ। ବିଧାୟକ ଦଳ ବୈଠକ ଅନୁଷ୍ଠିତ ହେବ। ତା ପରଦିନ ପ୍ରଧାନମନ୍ତ୍ରୀ 2:30ରେ ଭୁବନେଶ୍ୱରରେ ପହଞ୍ଚିବେ 12 ତାରିଖ, ଏବଂ 5ଟାରେ ଆମର ଶପଥ ଗ୍ରହଣ ଉତ୍ସବ ଜନତା ମଇଦାନରେ ସେଠି ହେବ। ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଅଧିକାଂଶ ମୁଖ୍ୟମନ୍ତ୍ରୀ ଏବଂ ସାଧୁ ସନ୍ଥ ସମସ୍ତଙ୍କ ଉପସ୍ଥିତିରେ, ଯେଉଁମାନେ ସମାଜ ବର୍ଗର ଓଡ଼ିଶାର ଗର୍ବ ଗୌରବ, ସମସ୍ତଙ୍କ ଉପସ୍ଥିତିରେ ଏବଂ ପୂର୍ବତନ ସମସ୍ତ ଯେତେ ଲୋକ ପ୍ରତିନିଧି ସମସ୍ତ ଉପସ୍ଥିତିରେ ଶପଥ ଗ୍ରହଣ ଉତ୍ସବ ହେବ।